ରାଇରଙ୍ଗପୁର ସହରରୁ ବନ ବିଭାଗ ଦ୍ୱାରା ବଜ୍ରକାପ୍ତା ଉଦ୍ଧାର, ୮ ଜଣ ଗିରଫ। ଆଜି ଅପରାହ୍ନ ସମୟରେ ରାଇରଙ୍ଗପୁର ସହରରେ ବିକ୍ରି ପାଇଁ ଆସିଥିବା ବଜ୍ରକାପ୍ତାର ସନ୍ଧାନ ବନ ବିଭାଗ ଅଫିସରମାନେ ପାଇଥିଲେ ଏବଂ ବଜ୍ରକାପ୍ତା ବିକ୍ରୟ ହେଉଥିବା ବେଳେ ବନ ବିଭାଗ ଚଢ଼ାଉ କରିଥିଲା ଓ ବଜ୍ରକାପ୍ତାକୁ ଜବତ କରିବା ସହ ମୋଟ ୮ ଜଣଙ୍କୁ ଗିରଫ କରିଥିଲା। ଗିରଫ ହୋଇଥିବା ବ୍ୟକ୍ତିମାନେ ଝାଡ଼ଖଣ୍ଡ ରାଜ୍ୟ ଅଞ୍ଚଳର ରହିଛନ୍ତି। ଜବତ ହୋଇଥିବା ବଜ୍ରକାପ୍ତାର ଓଜନ 50 କିଲୋରୁ ଉର୍ଦ୍ଧ୍ୱ ରହିଛି ବୋଲି ଜଣାପଡ଼ିଛି।